କଥା କହୁଥିଲେ ଅଭିଷେକ ଯେ ପ୍ରକୃତରେ କେମିତି ରହିଛି ପ୍ରଶାସନିକ ବ୍ୟବସ୍ଥା, ଅର୍ଥ ବର୍ତ୍ତମାନ ପୁରା ଲକ୍ଷ୍ନୌରୁ ଆରମ୍ଭ କରି ସବୁଠି କୌଣସି ବାହାର ଲୋକଙ୍କୁ ଆସିବା ମନା ହୋଇସାରିଲାଣି ଏବଂ ଯେଉଁମାନଙ୍କର ପାସ୍ ଜାରି ରହିଛନ୍ତି ସେମାନେ ହିଁ ବର୍ତ୍ତମାନ ଆସିପାରିବେ, ଅଯୋଧ୍ୟା ଭିତରକୁ ପ୍ରବେଶ କରିପାରିବେ। ଏବଂ ଯଦି କହିବା ତାହେଲେ ପୁରା ପୋଲିସ ସୁରକ୍ଷା ବଳୟ ଭିତରେ ପୁରା ଅଞ୍ଚଳ ରହିଛି। ଏବଂ ଯଦି କହିବା ପୁରା ଆପଣ ଦେଖିପାରୁଛନ୍ତି ଛକ ଛକରେ ଗଳି କନ୍ଦରେ ମଧ୍ୟ ରହିଛନ୍ତି, ପୋଲିସ ରହିଛନ୍ତି। ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଅନେକ ସାଧୁସନ୍ଥ ଆସିବେ, ବହୁ ଦେଶ ବିଦେଶ ଅତିଥି ମଧ୍ୟ ଆସି ପହଞ୍ଚିବେ, ଯେଉଁଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରତି ଛକରେ ମଧ୍ୟ ସୁରକ୍ଷାକୁ ଅତି କଠିନ କରାଯାଇଛି।
ସେଠି ଗୋଟେ ଧନୁ ଆମେ ଦେଖିପାରିବା। ଲକ୍ଷ୍ମୀ, ଆପଣ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଲେ କି ଯେଉଁମାନଙ୍କ ପାଖରେ ପାସ୍ ଅଛି ସେମାନଙ୍କୁ ହିଁ ଏଣ୍ଟ୍ରି ମିଳିବ।
ଯଦି କହିବା ତାହେଲେ ଆପଣ ଦେଖନ୍ତୁ, ଆମେ ଦେଖେଇବାକୁ ଚାହିଁବୁ। ନିହାତି ଭାବରେ ଯେଉଁମାନଙ୍କ ପାଖରେ ପାସ୍ ରହିଛି ସେମାନେ ହିଁ ଏଣ୍ଟ୍ରି କରିପାରିବେ, ଅର୍ଥାତ୍ କ୍ୟୁଆର୍ କୋଡ୍ ରହିଛି, ସେ କ୍ୟୁଆର୍ କୋଡ୍କୁ ସ୍କାନ୍ କରି ଅତିଥିମାନେ ଭିତରେ ପଶିପାରିବେ ଏବଂ ଲିମିଟେଡ୍ ଲୋକଙ୍କୁ ପାସ୍ ଦିଆଯାଇଛି। ଅର୍ଥାତ୍ ଯେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ଏହି ପୁରା କଭରେଜକୁ ଯେମିତି କରାଯାଇପାରିବ, ଯେଉଁ ପ୍ରତିଷ୍ଠା ଉତ୍ସବକୁ ଯେଭଳି ଭାବରେ ସୁଚାରୁ ରୂପେ କରାଯାଇପାରିବ, ସେଥିପାଇଁ ପୁରା ଛକ ଛକରେ ଆପଣ ଦେଖନ୍ତୁ ଭିଜୁଆଲ, ଯେଭଳି ଭାବରେ ଉତ୍ତରପ୍ରଦେଶ ପୋଲିସ କଥା କୁହନ୍ତୁ, ବିଏସ୍ଏଫ୍ କଥା କୁହନ୍ତୁ, ଏବଂ ସମସ୍ତେ ବର୍ତ୍ତମାନ ସଜାଗ ରହିଛନ୍ତି। ବନ୍ଧୁକଧାରୀ ମଧ୍ୟ ସଜାଗ ରହିଛନ୍ତି, ସିଆଇଏସ୍ଏଫ୍ ଯବାନ ମଧ୍ୟ ସଜାଗ ରହିଛନ୍ତି। ଏବଂ ଯଦି କହିବା ଦେଖନ୍ତୁ ବର୍ତ୍ତମାନ ଏ ଗାଡ଼ିରେ ଅନେକ ସଂଖ୍ୟକ ଭକ୍ତ ମଧ୍ୟ ଆସିବା ଆରମ୍ଭ ହୋଇଗଲାଣି, ଅର୍ଥ ଅଯୋଧ୍ୟା ଏକ ପ୍ରକାର ଉତ୍ସବ ମୁଖର ହୋଇଗଲାଣି, ସମସ୍ତେ ଉତ୍ସାହିତ ରହିଛନ୍ତି ଏବଂ ପୁରା ଅଯୋଧ୍ୟାକୁ ବର୍ତ୍ତମାନ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଆପଣ ଦେଖନ୍ତୁ ଭିଜୁଆଲ କିଭଳି ଭାବରେ ରହିଛି, 12,000 ସୁରକ୍ଷାକର୍ମୀ ଏବଂ ଏଆଇ ଅର୍ଥ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ମଧ୍ୟ ଏଥିରେ ମଧ୍ୟ ପ୍ରୟୋଗ କରାଯାଇଛି। ଅର୍ଥ କୋଣ ଅନୁକୋଣରେ ଟିଟ୍ ଆଣ୍ଡ ବିଟ୍ ପୁରା ସଜାଗ ରହିଛି ପୋଲିସ ପ୍ରଶାସନ ଏବଂ ଅତିଥିଙ୍କ ପାଇଁ କ୍ୟୁଆର୍ କୋଡ୍ ଥିବା ପରିଚୟପତ୍ର ବାଧ୍ୟତାମୂଳକ କରାଯାଇଛି। ଏବଂ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଯଦି ଆମେ କହିବା ପରେ ଆପଣ ଦେଖନ୍ତୁ ପୁରା ଅଯୋଧ୍ୟା ସଜେଇ ହୋଇ ରହିଛି, ସବୁଆଡ଼େ କେବଳ ଯେମିତି ଉତ୍ସବ।
ଲକ୍ଷ୍ମୀ, କାଲି ଯେମିତି ଯୋଗୀ ଆଦିତ୍ୟନାଥ ମଧ୍ୟ ଆସିଥିଲେ ଏବଂ ଡ୍ରୋନ୍ କ୍ୟାମେରା କଥା ଆପଣ କହୁଥିଲେ ସେତେବେଳେ କି ସୁରକ୍ଷାର ପୁରା ଫୁଲ୍ ଆରେଞ୍ଜମେଣ୍ଟ ହେଇଛି ତାହେଲେ।
ନିହାତି ଭାବରେ ସୁରକ୍ଷାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, ଅର୍ଥ ଡ୍ରୋନ୍ କ୍ୟାମେରାରେ ମଧ୍ୟ ଛକ ଛକରେ ନଜର ରଖାଯାଇଛି, କୌଣସି ସନ୍ଦିଗ୍ଧଙ୍କୁ ମଧ୍ୟ ନଜର ରଖାଯାଇଛି। ଯେମିତି ଆପଣ ଜାଣିଥିବେ ଯେ ଏମିତି ବି ଖବର ଆସିଥିଲା, 3 ଜଣ ସନ୍ଦିଗ୍ଧଙ୍କୁ ମଧ୍ୟ ଅଟକ ରଖାଯାଇଥିଲା ଗତକାଲି ଏବଂ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ମୋଟାମୋଟି ଭାବେ କହିପାରିବା ପୁରା ଅଞ୍ଚଳ ସୁରକ୍ଷା ବଳୟ ଭିତରେ ରହିଛି ଏବଂ ସମସ୍ତେ ସଜାଗ ରହିଛନ୍ତି, ତୀକ୍ଷ୍ଣ ନଜର ରଖିଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ମୁଖ୍ୟ ଯଜମାନ ଭାବରେ ଯୋଗଦେଇ ରାମଲାଲାଙ୍କ ପୂଜାର୍ଚ୍ଚନା କରିବେ, ଏଭଳି ପରିସ୍ଥିତିରେ ଅଯୋଧ୍ୟାରେ ସୁରକ୍ଷା ବଳୟ ବଜାୟ ରଖିବା ସହିତ ପୋଲିସ ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହେଉଛି ଏବଂ ସହର କୋଣ।
ନିଶ୍ଚିତ ନିଶ୍ଚିତ ଲକ୍ଷ୍ମୀ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଇଁ ଆମେ ଆଉ ଦର୍ଶକମାନେ ଲାଇଭ୍ ସେଠୁ ଭିଜୁଆଲ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ।